ମୋ ବସ୍ରେ ପୁଣି ଦୁର୍ଘଟଣା। ଯାତ୍ରୀ ବସ୍ରୁ ଓହ୍ଲାଇବା ପୂର୍ବରୁ ଚାଲିଲା ବସ୍। ୫ ମିଟର ଯାଏଁ ଘୋଷାଡ଼ି ହୋଇ ରକ୍ତାକ୍ତ ହେଲେ ଯାତ୍ରୀ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସାମ୍ନାରେ ଏଭଳି ଦୁର୍ଘଟଣା ଘଟିଛି। ଏହାପରେ ସେହି ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଖାରବେଳନଗର ପୋଲିସ ଆସି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ବସ୍ଟିକୁ ଥାନାକୁ ନେବା ସହ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ଯାହା ରହିଛି ବର୍ତ୍ତମାନ ଖବର, ଯାତ୍ରୀ ବସ୍ରୁ ଓହ୍ଲାଇବା ପୂର୍ବରୁ ଚାଲିଲା ବସ୍। ୫ ମିଟର ଯାଏଁ ଘୋଷାଡ଼ି ହୋଇ ରକ୍ତାକ୍ତ ହେଲେ ଯାତ୍ରୀ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସାମ୍ନାରେ ଏଭଳି ଦୁର୍ଘଟଣା ଘଟିଛି। ଏହାପରେ ସେହି ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ଖାରବେଳନଗର ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ବସ୍ଟିକୁ ଥାନାକୁ ନେବା ସହ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଇଛନ୍ତି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।